ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୋର ଏଇ ତିନୋଟି ଲୋକରେ କୌଣସି କର୍ତ୍ତବ୍ୟ ନାହିଁ ତଥା ଏଇ ତିନୋଟି ଲୋକରେ ଏମିତି କୌଣସି ବସ୍ତୁ ନାହିଁ ଯାହାକୁ ମୁଁ ପ୍ରାପ୍ତ କରିପାରିବି ନାହିଁ। ତେବେ ମଧ୍ୟ ମୁଁ ମୋର କର୍ତ୍ତବ୍ୟ ସାଙ୍ଗରେ ଅଛି ତଥା ସଦା ସର୍ବଦା କର୍ତ୍ତବ୍ୟ କରୁଅଛି। ଅତଏବ ହେ ଅର୍ଜୁନ, ତମେ କାହିଁକି ତମ କର୍ତ୍ତବ୍ୟରୁ ଦୂରେଇ ଅଛ? ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ମହାନ ଓ ବଡ଼ ଗୁରୁ ଆଉ କିଏ ହେଇପାରେ? ତାପରେ ବି ସେ କର୍ତ୍ତବ୍ୟ କରିଥାନ୍ତି। ସେ ବି ନିଜର କର୍ମ କରି କର୍ତ୍ତବ୍ୟକୁ ନିର୍ବାହ କରିଥାନ୍ତି। ଅତଏବ ସେ ଆମର ପ୍ରଭୁ ହୋଇ ଯଦି ନିଜର କର୍ତ୍ତବ୍ୟ କରିଥାନ୍ତି, ସେ ଆମର ପ୍ରଭୁ ହୋଇ ଯଦି ଗୋଟାଏ ମୁହୂର୍ତ୍ତ ନିଜର କର୍ତ୍ତବ୍ୟକୁ ଛାଡ଼ନ୍ତି ନାହିଁ, ତାହେଲେ ଆମେ କିଏ ନିଜ କର୍ତ୍ତବ୍ୟରୁ ପଛେଇବା ପାଇଁ? ଶିକ୍ଷା, ଆପଣଙ୍କ କର୍ତ୍ତବ୍ୟ ହିଁ ଆପଣଙ୍କ ପରିଚୟ ଓ ଆପଣଙ୍କ ଜୀବନ ହିଁ ସମାଜ ପାଇଁ ସନ୍ଦେଶ। Your work is your identity and your life is your message for the society. Hare Krishna.